ବାଜୁଛି, ମନ ଝୁମୁଛି, କୋଳାହଳରେ ପରିବେଶ କମ୍ପୁଛି, ସୋର ପାରମହଲା ଇତିହାସ ରଚୁଛି। ହଁ, ଇସ୍ରୋର ସଫଳତା ଦୋହରାଇଛି ସୋର। ଚନ୍ଦ୍ରଯାନ 3 ଗାଁରୁ ମହାକାଶକୁ ଉଡ଼ାଣ ଭରୁଛି। ହଁ ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଇସ୍ରୋ ଟିମ୍ ଆସି ଚନ୍ଦ୍ରଯାନ 3ର ଉତ୍କ୍ଷେପଣ କରୁଛନ୍ତି, କିନ୍ତୁ ସତ କଥାଟା ଜାଣିଲେ ବି ତାଜୁବ ହୋଇଯିବେ ଆପଣ। ଏହା ଅସଲି ନୁହେଁ, ଏକଦମ ନକଲି, ଅର୍ଥାତ୍ ଚନ୍ଦ୍ରଯାନ 3ର ଏକ ମଡେଲ। ମଡେଲ ହେଲେ ବି ଇଏ ଉଡ଼ାଣ ଭରୁଛି, ଉପରକୁ ଉଠୁଛି, ନିଆଁ ସାଙ୍ଗକୁ ଧୂଆଁ ବି ବାହାରୁଛି। ଦେଖନ୍ତୁ ଆଉ ମଜା ନିଅନ୍ତୁ। ଶୁଣନ୍ତୁ ଏହାର ନିର୍ମାତା କରିଥିବା ଯୁବକ ବାଲେଶ୍ୱର ସୋର ପାରମହଲା ଗାଁର ଏସ୍ କେ ସାହାରାଉଦ୍ଦିନ କ'ଣ କହୁଛନ୍ତି।
ଆମ ଗାଁମାନଙ୍କର ପିଲାମାନଙ୍କର ସାହାଯ୍ୟ ଆଉ ସହାନୁଭୂତି ଭିତରୁ ମହରମ ବନ୍ଦ ହେବାର ପ୍ରୋଗ୍ରାମ୍ ଥିଲା। ସେଥିପାଇଁ ସେ କହିଲେ, ମୋତେ କହିଲେ, ଭାଇ ଏଇଟା ତିଆରି କରିବା। ମୋର ଆଗରୁ ବହୁତ ଏମିତି କଳାକାର ଦେଖିଛନ୍ତି ସେମାନେ। ସେ କହିଲେ, ଏଇଟା ଭାଇ ତିଆରି କରିବା ପାଇଁ ଆମକୁ ସାହାଯ୍ୟ କର। ସେ ମୋତେ ସାହାଯ୍ୟ କଲେ ଆଉ ସହାନୁଭୂତି ତାଙ୍କର ଏତିକି ଅଛି ଯେ ମୋତେ ସେ ଲାଇକ୍ କଲେ ଆଉ ସେ ମୋତେ କାମଟା ଦେଲେ। ମୁଁ ସେ କାମକୁ ମାନେ ସଦା ସର୍ବଦା ପ୍ରସ୍ତୁତ କରିକି ମାନେ ଅକ୍ଳାନ୍ତ ପରିଶ୍ରମ। ର ମେଟେରିଆଲ ମ୍ୟାକ୍ସିମମ୍ ଆପଣଙ୍କର ଲୁହାରେ ହିଁ ତିଆରି ଅଛି। ଏଟା ରଫ୍ ଆଣ୍ଡ ଟଫ୍ ନାହିଁ, ଏଟା ବ୍ରାଣ୍ଡେଡ଼ ଅଛି। ଆପଣ ମାନେ ବର୍ଷ ବର୍ଷ ପରେ ରଖିକି ବି ଆପଣ ଏଟା ଚଲେଇ ପାରିବେ, କିଛି ଅସୁବିଧା ହେବ ନାହିଁ। ଆଇଡ଼ିଆ ଦେଖନ୍ତୁ, ଆମେ ହେଉଛୁ ମେକାନିକାଲ ଇଞ୍ଜିନିୟର, ସେଇଥିପାଇଁ ଆମର ସେ ନଲେଜ ଅଛି। ଆଉ ଯେତିକି ଘଷିବେ ସେତିକି ଚିକଣ ହେବ, ଏହା ଆମେ ଜାଣିଛୁ। ସେଇ ହିସାବରେ ଆମେ କାମ କରୁଛୁ। ଆମେ ସଦାବେଳେ ପ୍ରସ୍ତୁତ ହେଉଛୁ କି ମାନେ ଚିନ୍ତାଧାରା ଆମର ରହିଛି ଆଗକୁ ଡେଭଲପ୍ କରିବାର।
ଚିନ୍ତାଧାରା ଏଇଥିପାଇଁ ଆସିଲା କି ଏ ନୂଆ ନୂଆ ଏଇନା ଛଡ଼ା ହେଇଛି ଚନ୍ଦ୍ରୟାନକୁ, ସେଇଥିପାଇଁ ଲୋକଙ୍କ ମନରେ ଏ ଜିନିଷଟା ନ ଯାଉ, ସେଇଥିପାଇଁ ଆମେ ଆଉ ଥରେ ଅସଲି ଭଳିଆ, ସେଇଥିପାଇଁ ଇସ୍ରୋ ଯେଉଁ ଭଳିଆ କରୁଛନ୍ତି ଆମେ ତାଠାରୁ ଟିକେ କମ୍ ଖର୍ଚ୍ଚ ହେଲେ ଆମେ ମହରମ ଉପଲକ୍ଷେ ଏଇଟାକୁ ଦେଖେଇଲେ ଲୋକଙ୍କୁ, ବାହାର ଲୋକ ଦେଖିଲେ ଆଉ ଆମକୁ ଭଲ ଲାଗିଲା। ଯାହା ହଉ ଆମର ସାହିରୁଦ୍ଦିନ ଭାଇ ଯିଏ ଭାଲି ଅଛନ୍ତି, ତାଙ୍କର ବହୁତ ସହଯୋଗ, ତାଙ୍କ ଭାଇମାନେ ବି ସାଙ୍ଗରେ ଥିଲେ, ଆମ ଗାଁ ପିଲା ସର୍ଦ୍ଦାର ସମସ୍ତେ ଆମକୁ ବହୁତ ସହଯୋଗ କଲେ।
ଇସ୍ରୋର ଐତିହାସିକ ଚନ୍ଦ୍ରଯାନ 3ର ସଫଳ ଉତ୍କ୍ଷେପଣ ପରେ ଏହାର ନକଲ ନିଜ ଗାଁରେ ନିର୍ମାଣ କରିଛନ୍ତି ସାହାରାଉଦ୍ଦିନ। ଏଥିପାଇଁ ତାଙ୍କୁ 15 ଦିନର ସମୟ ଲାଗିଥିବା କୁହନ୍ତି। ଗାଁ ଲୋକଙ୍କ ଆର୍ଥିକ ସହଯୋଗରେ ନିର୍ମାଣ ହୋଇଥିବା ଏହି ନକଲକୁ ମହରମ ଉତ୍ସବ ଅବସରରେ ପ୍ରଦର୍ଶିତ କରାଯାଇଥିଲା। ଏହା ପୂର୍ବରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବାକୁ ନିବେଦନ କରାଯାଇଥିଲା।
ଏଇଟା ଆମର ଗୋଟେ ବହୁତ ବଡ଼ ଗୌରବ ଯେ ଆମେ ବାହିରେ ଇଣ୍ଡିଆରେ ହେଉଛି ଯେ ଆଜି ଆମେ ଦେଖିପାରୁଛୁ ଆମ ଗାଁ ଆମ ଘରେ ଯେ ଆମର ଗୋଟେ ଛୁଆ ଯେ ଆଜି ଏତେ ବଡ଼ ଜିନିଷଟାକୁ ତାର ଡୁପ୍ଲିକେଟ୍ କରିକି ସେ ଆଜି ଶୋ କରିସାରିଛନ୍ତି। ମାନେ ବହୁତ କିଛି ଆମର ଗର୍ବ ଅଛି ଯେ ସୋର ମାଟିରେ ବି ଏରକମ ଜିନିଷ ତିଆରି କରିବା ପାଇଁ ଆମର ଗୋଟେ କଳାକାର ଚିନ୍ତାଧାରା। ଲୋକ ଶୁଣୁଛନ୍ତି କିନ୍ତୁ ଦେଖିପାରୁନାହାନ୍ତି। ଆଜି ସେ ଦେଖେଇଦେଲା ଯେ ଏଇ ପ୍ରକାର ଆମର ଦେଶରେ ହେଉଛି ଆଉ ଏଇ ପ୍ରକାର ଆମ ଗାଁରେ ବି ହେଇପାରିବ, ଆଉ ମୁଁ ଏଇ ପ୍ରକାର କରିକି ଦେଖେଇ ଦେଇଛି। ହଁ, ନକଲେ ଏ ପାଇଁ ପୁରା ଅପଡ଼େଟ୍ ସେ ଭବିଷ୍ୟତରେ ହେଲେ ବି ସେ ପୁରା ଅପଡ଼େଟ୍ ଏରକମ କରିପାରିବ।
ଯେ ଆମ ଭାଲି ଏଇଟା ତିଆରି କରିଛନ୍ତି ଅରିଜିନାଲ୍ ତ ଇସ୍ରୋ ତିଆରି କରିକି ଚନ୍ଦ୍ରୟାନ 3ରେ ଭେଜାଇଥିଲା। ତାପରେ ଆମେ ଲୋକମାନେ ତ ଆଖିରୁ ଦେଖିଥିଲେନି, ଫଟୋରେ ଦେଖିଥିଲେ କି ମୋବାଇଲରେ ଦେଖିଥିଲେ। ସେଇଥିପାଇଁ ଆମେମାନେ ଭାବିକି ବାଗେଇଲେ ଯେଉଁମାନେ ଏଇଟା ଆଖିରୁ ଆସିକି ବାହାରେ ଲୋକ ବି ଦେଖିଲେ। ସେଇଟା ଯାଇଥିଲା ଚନ୍ଦ୍ରୟାନ 3କୁ। ଏଇଟା ଆମ 10 ଫୁଟ ଉଠୁଛି, ତଳୁ 3 ସାଇଡ଼ରୁ ନିଆଁ ବାହାରୁଛି, ତାପରେ ରକେଟ୍ ଯାଉଛି, ତାପରେ ଧୂଆଁ ବାହାରୁଛି।
ଚନ୍ଦ୍ରୟାନ 3କୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଇସ୍ରୋ ତିଆରି କରିଥିବା ଚନ୍ଦ୍ରୟାନ 3 ଏବେ ସ୍ୱରରେ। ତେବେ ଏହାକୁ ତିଆରି କରିଛନ୍ତି ସ୍ୱର ଅଞ୍ଚଳର ଜଣେ ଯୁବକ। ତେବେ ଯଦି ଆପଣ ଏହାକୁ ଦେଖିବାକୁ ଚାହୁଁଛନ୍ତି ତେବେ ସ୍ୱର ପାରମହଲା ଅଞ୍ଚଳକୁ ଆସିବାକୁ ପଡ଼ିବ। ବାଲେଶ୍ୱର ଜିଲ୍ଲା ସ୍ୱରରୁ ନିରଞ୍ଜନ ବେହେରା, ଓଟିଭି।